2026 ଟି-20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଆମେରିକାକୁ 29 ରନ୍ରେ ପରାସ୍ତ କରି ଅଭିଯାନ ଆରମ୍ଭ କରିଛି। ଏ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଆରମ୍ଭରୁ ବ୍ୟାକଫୁଟ୍ରେ ରହିଥିଲା ଭାରତ। କିନ୍ତୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଅପରାଜିତ 84 ରନ୍ର ଇନିଂସ ଟିମ୍ ଇଣ୍ଡିଆକୁ ଏକ କଷ୍ଟକର ପରିସ୍ଥିତିରୁ ଉଦ୍ଧାର କରିଥିଲା। ସେହିପରି ବୋଲିଂ ମହମ୍ମଦ ସିରାଜ ତିନୋଟି ୱିକେଟ୍ ନେଇ ୟୁଏସ୍ଏ ହାତରୁ ବିଜୟ ଛଡ଼ାଇ ଆଣିଥିଲେ। ସିରାଜ ଟି-20 ବିଶ୍ୱକପ୍ର ମୁଖ୍ୟ ଦଳରେ ନଥିଲେ, କିନ୍ତୁ ହର୍ଷିତ ରାଣା ଆହତ ହେବା ପରେ ତାଙ୍କୁ ଅପ୍ରତ୍ୟାଶିତ ଭାବରେ ଦଳରେ ସାମିଲ କରାଯାଇଥିଲା। ବିଶ୍ୱକପ୍ ଆରମ୍ଭ ହେବାର 24 ଘଣ୍ଟା ପୂର୍ବରୁ ହିଁ ତାଙ୍କୁ ଦଳରେ ସାମିଲ କରାଯାଇଥିଲା ଆଉ ଆମେରିକା ବିପକ୍ଷରେ ଖେଳିବାର ସୁଯୋଗ ମିଳିଥିଲା ଏବଂ ସେ ଜଣେ ମ୍ୟାଚ୍ ବିଜେତା ପ୍ରମାଣିତ ହୋଇଥିଲେ। ମ୍ୟାଚ୍ ପରେ ସିରାଜ ଦଳକୁ ଆସିବାକୁ ନେଇ ଏକ ମଜାଦାର କାହାଣୀ କହିଥିଲେ। ମହମ୍ମଦ ସିରାଜ କହିଛନ୍ତି, ମୁଁ ମାତ୍ର 24 ଘଣ୍ଟା ପୂର୍ବରୁ ଜାଣିଲି ଏବଂ ଯେତେବେଳେ ମୁଁ ବିମାନରେ ଥିଲି, ମୋତେ ଏହା ଏକ ସ୍ୱପ୍ନ ପରି ଲାଗିଲା ଯେ, କାରଣ ମୁଁ କେବେ ଭାବିନଥିଲି ଯେ ବିଶ୍ୱକପ୍ ଖେଳିବି ବୋଲି। ଟି-20 ବିଶ୍ୱକପ୍କୁ ନେଇ ଗତ ଏକ ବର୍ଷ ଧରି ଯୋଜନା ଚାଲିଥିଲା। ମୁଁ ଟି-20 ଖେଳୁନଥିଲି, ତେଣୁ ମୁଁ ଜାଣିଥିଲି ଯେ ମୁଁ ଏହି ବିଶ୍ୱକପ୍ ଖେଳିବି ନାହିଁ। କିନ୍ତୁ ଭଗବାନ ମୋ ଭାଗ୍ୟକୁ ସମ୍ପୂର୍ଣ୍ଣ ବଦଳାଇ ଦେଲେ। 24 ଘଣ୍ଟା ପୂର୍ବରୁ ମୋ ପରିବାର ସହିତ ମୁଁ ଥିଲି। ମୋତେ ଏକ ମେସେଜ ଆସିଥିଲା ଯେ ତୁମର ଯୋଜନା କ'ଣ? ମୁଁ କହିଲି, ମୋତେ ହଇରାଣ କର ନାହିଁ, ମୁଁ ବିଶ୍ରାମ ନେଉଛି। ତାପରେ ମୁଁ ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ଫୋନ୍ ପାଇଲି। ମହମ୍ମଦ ସିରାଜ କହିଥିଲେ, ମୁଁ ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ଫୋନ୍ ପାଇଲି ଏବଂ ସେ କହିଲେ, ମିଆଁ, ପ୍ରସ୍ତୁତ ହୁଅ ଏବଂ ତୁମର ବ୍ୟାଗ୍ ପ୍ୟାକ୍ କରି ଆସ। ମୁଁ କହିଲି, ସୂର୍ଯ୍ୟ ଭାଇ, ମଜା କର ନାହିଁ, କାରଣ ଏହା ଘଟିବ ନାହିଁ। ତାପରେ ସେ କହିଲେ, ମିଆଁ, ମୁଁ ସତ୍ୟ କହୁଛି, ଆସ। ତେଣୁ ଏହା ମୋ ପାଇଁ ଆଶ୍ଚର୍ଯ୍ୟକର ଖବର ଥିଲା। ପରେ ମୁଁ ପ୍ରଜ୍ଞାନ ଓଝା ଭାଇଙ୍କ ଠାରୁ ଫୋନ୍ ପାଇଲି, ମୋତେ ପ୍ରସ୍ତୁତ ହେବାକୁ କହିଲେ। ସେତେବେଳେ ମୁଁ ଆତ୍ମବିଶ୍ୱାସୀ ଅନୁଭବ କଲି। ଭଗବାନ ଯାହା ଲେଖିଛନ୍ତି ତାହା କେହି ବଦଳାଇ ପାରିବେ ନାହିଁ। ମୁଁ କେବଳ ଦଳରେ ସାମିଲ ହୋଇନାହିଁ, ବରଂ ମ୍ୟାଚ୍ ମଧ୍ୟ ଖେଳିଛି। ସୂର୍ଯ୍ୟକୁମାର ଯାଦବଙ୍କ ଦଳରେ ମହମ୍ମଦ ସିରାଜଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ଏକ ବୁଦ୍ଧିମାନର ପ୍ରମାଣିତ ହୋଇଛି। ଜ୍ୱର ଯୋଗୁଁ ଜସପ୍ରୀତ ବୁମରା ପ୍ରଥମ ମ୍ୟାଚ୍ ହରାଇଥିଲେ। ତେବେ ସିରାଜଙ୍କ ଉପସ୍ଥିତି ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ମହମ୍ମଦ ସିରାଜ ମଧ୍ୟ ବିଶ୍ୱାସ କରନ୍ତି ଯେ କଠିନ ପରିଶ୍ରମ ଜଣଙ୍କର ଭାଗ୍ୟ ବଦଳାଇପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି।